ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ଆମେ ପଳେଇ ଆସିଛୁ ବୁଲିବାକୁ ଟିକେ ଆମର ପାର୍କ।
କାମରା ପାର୍କ। ଆଜି ଆମେ ଆସିଛୁ ପାର୍କ।
କେତେ ବଢିଆ ବଢିଆ ଇଏ ହେଇଛି ଦେଖ। ଆଉ ଟିକେ ଲାଇଟ୍ ବେଳେ ଆସିଥିଲେ ଦିନରେ ବଢିଆ ହେଇଥାନ୍ତା।
ଏଇଟା ଗେଟ୍ରେ ଏଣ୍ଟ୍ରି କଲା ପରେ ଏଇ ପୋଖରୀଟା ଆସୁଛି ଫାଷ୍ଟ।
ପାର୍କଟା ଟିକେ ଖାଲି ଅଛି, ବେଶୀ କେହି ଆସିନାହାନ୍ତି। ଏଇଟା ଆମକୁ ଲାଗିଲା 5ଟା ବେଳେ ବନ୍ଦ ହେଇଯାଉଛି, କିନ୍ତୁ ଏଇଠି କହିଲେ କି 8ଟା ଯାଏଁ ଖୋଲା ରହୁଛି ପାର୍କଟା। ଗହଳି ନାହିଁ ତ ପାର୍କ। ସବୁ ବୁଲିକି ଖରାରେ ବୁଲିକି ଗଲେଣି। ଖରାବେଳେ ଟିକେ ଭଲ ଲାଗିଥାନ୍ତା। ପାର୍କରେ ଖାଲି ଫୁଲ। ମମି ତ ଖାଲି ଫୁଲ ଦେଖିବାକୁ ଆସିଛି ପାର୍କ। ଇସ୍, ବାବା ପୁରା ଗଛ ଭିତରେ।
ସେଠି ତ ଆସିଲେ ସେଇଠି ବଢ଼ିଆ ଫୁଲ ହେଇଛି।
ଚିଣ୍ଟୁ ଭାଇ ଆସିନି।
ଗେଣ୍ଡୁ ଫୁଲ।
ସବୁ ଫଟୋ ଉଠେଇବାକୁ ଆସୁଛନ୍ତି ନା ଏଠି।
ହୁଁ, ଚିଣ୍ଟୁ ଆସିଥିଲେ ଆମର ଫଟୋ ଉଠେଇଥିଲେ।
ଗେଣ୍ଡୁ ଫୁଲ ଆହୁରି ହବ, ହେଇନି। ଗେଣ୍ଡୁ ଫୁଲ ଆହୁରି ହବ, ହେଇନି।
ବଢିଆ ବଢିଆ ମାନେ ଭଲ ଫୁଲ ଅଛି ତଥାପି ମାସେ ଆଉ 15 ଦିନ ପରେ ସବୁ ଫୁଲ ଗୁଡା ଫୁଟିଯିବ।
ବଢ଼ିଆ ଲାଗୁଛି।
ପୁରା କାଦୁଅ, ମୋ ପ୍ୟାଣ୍ଟ ଅସନା ହେଇଯିବ। ୱାଓ, ଲୋକ ଆସୁଛନ୍ତି ଏଇନା ଧୀରେ ଧୀରେ। ଇଚ୍ ଜଣକୁ 40 ଟଙ୍କା ଟିକେଟ୍। ଆଉ ଗାଡ଼ି ରଖିବାକୁ 20 ଟଙ୍କା।
ଏଇଠି ନା ବେଶୀ ପିଲାଙ୍କୁ ନେଇକି ଆସିବ ନା।
ଏଇଟା ଜଙ୍ଗଲ ହେଲା ପରିକା ଦିଶୁଛି।
ଏ ଦେଖେ ତମେ।
ମୋର ଏଇ ପାର୍କରେ କିଛି ମନ ନାହିଁ। ଏ ପାର୍କଟା କେମିତି ଆଜି ଚାଲ।
ତ ମନେ ନାହିଁ।
ମୁଁ ତ
ତୁ ଛୋଟ ଥିଲୁ ଆସିଥିଲୁ।
ହୁଁ।
ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏ ପାର୍କ।
ସେପାଟେ ଦେଖ, ସେପାଟେ ଫୁଲ ବହୁତ ହେଇଛି।
ତ ଏଠି ଗୋଟେ ଶଗଡ଼ ଗାଡ଼ି ଥୁଆ ହେଇଛି। ବାବାକୁ ଗାଁ କଥା ମନେ ପଡ଼ିଗଲା ଦେଖିକି ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ଦେଖିକି ବାବାଙ୍କ ଗାଁ କଥା ମନେ ପଡ଼ିଗଲା।
ଇଏ ତ ଏମିତି କଣ ଆମର ବାଉଁଶରେ ଥାଏ ଶଗଡ଼, ବଢିଆ ଥାଏ।
ଏଇପଟେ ବି ଗଛ ଆର୍ଟିଫିସିଆଲ, ଆଉ ଏସବୁ ମ୍ୟାନ୍ ମେଡ୍ ପାର୍କ। ସେଠି ଦୂରରେ ପିଲାଙ୍କୁ ଖେଳିବା ପାଇଁ ହେଇଛି। ଏଇ ଭିତରେ ବି ଟ୍ରକ୍ ଗାଡ଼ି ନା ପାଣି।
ଚାଲି ହବନି, ଚାଲିଲା ବେଳକୁ ରାତି ହେଇଯିବ।
ସେଠି ୱାଟରଫଲ୍ କରିଛନ୍ତି।
ବଡ ଇଏଟା ଦେଖ, ଲେକ୍ଟା ଦେଖ,
ସେପଟେ ଅଛି ଲେକ୍ ଆର୍ଟିଫିସିଆଲ।
ମଲ୍ଟି କଲର ଗାର୍ଡେନ।
ଆର୍ଟିଫିସିଆଲ ନୁହେଁ, ସତ ସତିକା।
କଣ ସତ ସତିକା
ସତ ସେପଟେ ନାହିଁ ପୋଖରୀ।
ମୋହନ ମାଝୀ ଏବେ କରିଛନ୍ତି ମଲ୍ଟି କଲର।
ମଲ୍ଟି କଲର ଗାର୍ଡେନ। ଏଟା ଭଲ ବନେଇଛନ୍ତି ତ, ଆର୍ଟିଫିସିଆଲ ନା।
ଏଇ ସବୁ ତଳ ଗୁଡାକରେ ପିକନିକ କରିବା ପାଇଁ ତାର ସିଷ୍ଟମ କରିଥିଲେ, ଆହୁରି ଲୋକ ହୁଅନ୍ତେ।
ହୁଁ, କେତେ ବଢିଆ ହେଇଛି।
ଏଇ ପାଣିଟା ଆସୁଛି ସେ ପୋଖରୀରୁ,
ଆଉ ଗୋଟେ ପୋଖରୀ ଅଛି।
ଆଉ ସେଇଠୁ ମେନ୍ ଜାଗାରୁ ଆସୁଛି ଏଇ ପାଣିଟା।
ଭଲ ହେଇଛି। ଏଇଟା ଟି ପ୍ଲାଣ୍ଟେସନ ପରିକା ଦିଶୁଛି। ବାବା ଜାଣିଛନ୍ତି ଆମେ ଏତେ ସ୍ଲୋ ଚାଲିବୁ, କିଛି କଭର କରିହବନି। ଏତେ ଭଲ ହେଇଛି ବସେ।
ପ୍ରବେଶ ନିଷେଧ କଣ କରିଦେଲେ ରେ? ପ୍ରବେଶ ନିଷେଧ କରିଦେଲେ।
ନୋ ଏଣ୍ଟ୍ରି।
ଏଣ୍ଟ୍ରି ଲେଖା ହେଇଛି ବାବାଙ୍କ।
ଏଠି ଦଲଦଲ ହେଇଗଲା କଣ? ଫିଲ୍ମ ସୁଟିଂ କରିବା।
ଆଉ ଏପଟେ କିଛି ନାହିଁ।
ହଁ, ସେପଟେ ଯିବା।
ସେପଟେ ଗୋଲାପ ଫୁଲ ସେପଟେ ହେଇଛି ଚା।
ଆଚ୍ଛା,
ଏଇ ଭିତରେ ବଢିଆ ରିଲ୍ ଆଉ ମୁଭି ସୁଟ୍ କରିବା ବଢିଆ ହେଇଛି।
ଏ କାଶ୍ମୀର ବେଶ ହେଇଯିବ।
ଗୋଟେ ମାସ ତ ହବ, ସବୁ ଗଛ ଲଗା ଯାଉଛି। ସେଥିପାଇଁ କହୁଛି ଏତେ ବେଶୀ ଫୁଲ ନାହିଁ, ଫୁଲ ଗଛ ଫୁଟିନି, ଆହୁରି ଲଗେଇବେ କଣ, ସବୁ ମାର୍କିଂ ହେଇଛି। ଏପଟେ ଫୁଲ ତ ପଛରେ ଆମ ଛାତ ଉପରେ ଯୋଉ ଗଛଟାକୁ ତାକୁ କେମିତି ପୁରା ସୁନ୍ଦର ସେ ବନେଇଛନ୍ତି। ମମି ଦେଖୁଛି।
ନା ବଢିଆ ହେଇଛି। କହିଲା ବହୁତ ପ୍ରକାର।
ଖାଲି ବଡ ବଡ ଗଛ ଆଉ ଶୀତ ହେଲାଣି। ଓପେନ ଜିମ୍, ଏଠି ଓପେନ ଜିମ୍ ହେଇଛି, ସମସ୍ତେ ଜିମ୍ କର।
ଲୋକ ବି ଚାଲିବାକୁ ଆସନ୍ତି ଏଠି, ଜାଣିଛୁ ନା? ମର୍ଣ୍ଣିଂ ୱାକ୍, ଟିକେଟ କାଟିକି ମର୍ଣ୍ଣିଂ ୱାକ୍।
ଓପେନ ଜିମ୍, ଏଠି ବୋଟିଂ ବି ଲେଖା ହେଇଛି।
ସେତେବେଳେ ଟିକେଟ ନଥିଲା, ସବୁ ଆସନ୍ତି।
ବୋଟିଂ ହଉଛି, ନୋ ଏଣ୍ଟ୍ରି ଲେଖା ହେଇଛି ବୋଟିଂରେ।
ଚିଣ୍ଟୁ ଆସିନି, ସୋନିକି ଭଲ ଲାଗୁନି
ବନ୍ଦ ହେଇଯାଇଛି ବୋଟିଂ ଫୋଟିଂ। ଆମେ ଠିକ ଟାଇମରେ ଆସୁନୁ, କିଛି ବେଶୀ ଫୁଲ ବି ନାହିଁ।
ହେଲାଣି ଏଗୁଡ଼ା ଦେଖୁନ ସବୁ।
ଦେଖନ୍ତୁ ଗାଇସ୍, ବୋଟିଂର ହାଲତ ବୋଟର।
ଏଇଟା ଗୋଟେ ଇନକମ୍ ସୋର୍ସ ହୁଅନ୍ତା ଯେ ନା, ବୋଟିଂ କରିବେ, ସେଠୁ ଯିବେ, ଏମିତି ବୁଲିକି ଗୋଟେ ରାଉଣ୍ଡ ମାରିକି ଆସିବେ।
ହଁ, ଏ ବୁଡ଼ି ଯାଇଥିବେ ଲୋକ, ସବୁ ବନ୍ଦ କରିଦେଇଥିବେ। ଏପଟେ ସବୁ କାମ, ହଁ, କନଷ୍ଟ୍ରକ୍ସନ ଚାଲିଛି।
ନା।
ଆମେ ବେଶୀ ଜଲ୍ଦି ପଳେଇ ଆସିଲୁ।
ହୁଁ।
ଫୁଲ ଫୁଟିବା ଷ୍ଟାର୍ଟ ହେଇଛି, ଆମେ ପଳେଇ ଯାଇଛୁ। ଗାଇସ୍, ଏଠି ଆଉ ବୋଟିଂ ହଉନି। ଦିନ ବେଳେ ଆସିବ ଖରା ଖାଇବାକୁ, ଦିନ ବେଳେ ଆସିଲେ ଭଲ ଲାଗିବ। କେତେ ବଡ଼ ବଡ଼ ଗଛ, ହାତ ପୁରା ଥଣ୍ଡା ହେଇଯାଉଛି। ତ ବଢୁଛି ନା ଗଛ ଗୁରା ସବୁ ଅଛି ଏଠି।
ହୁଁ, ବେଲଟାରେ ଆସିଲେ କଣ ଦେଖିବ ନା।
ଏଇ ଗଛକୁ ତ ଗାଇସ୍ ଦେଖିଥିବେ ଆମ ଛାତ ଉପରେ।
ଗୋଲାପ ଫୁଲ କେତେ ସୁନ୍ଦର ଗୋଲାପ ଫୁଲ।
ଗୋଟେ ଫଟୋ ଉଠେଇବି।
ଧଳା, pink, yellow, red colour.
Guys, ଏଠି କୋରାପୁଟ କଫି ବି ମିଳୁଛି। କଫି କିଏ ପିଇବ? ମତେ ତ କଫି ପସନ୍ଦ ନାହିଁ। କେଡ଼େ ବଡ଼ ଗଛ ହେଇଛି। ମମି, ଏଇଟା କୋଉ ଗଛ?
ଏବେ ଏଇଟା କୋଉ ଗଛ? ଓସ୍ତ ଗଛ ନା ବର।
ବହୁତ ବଡ଼ ହେଇଛି। ବାବା କୁଆଡ଼େ ଗଲେ? ବାବା କଫି ପିଇବେ? ମୁଁ ପିଇବିନି। କୋଉ କାଳର ଗଛ ଗାଇସ୍, ବହୁତ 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 ପୁରୁଣା। ଏଠି ଭଲ ଟେବୁଲ ପଡ଼ିଛି ଖାଇବାକୁ। ଭଲ ହେଇଛି, କଲରଫୁଲ କଲରଫୁଲ ଅରେଞ୍ଜ ସେଡ୍। ସନଫ୍ଲାୱାର ନାହିଁ ଏଠି।
ସେଠି କ'ଣ ଗୋଟେ ହେଇଛି ବିଲ୍ଡିଂ, କ୍ୟାକ୍ଟସ୍ ଦିଶୁଛି ମୋତେ ଯେତିକି ମୁଁ ଦେଖିପାରୁଛି ଗାଇସ୍। ସେ ଭିତରେ କ୍ୟାକ୍ଟସ୍ ଅଛି। ସେଟା ଗ୍ରୀନ୍ ହାଉସ୍ କି କୋଉ ଗଛ କେଜାଣି, ଗଛର ଫଳ ବାହାରିଛି।
ଆମେ ଭାବୁଛୁ ଚଢ଼େଇ ବସା ବୋଲି।
କେତେ ବଡ଼ ଏଇଟା! ଏଇଟା ଗ୍ରୀନ୍ ଘରଟାକୁ ଯିବାନି? ହଁ, ସବୁ ତ ଗ୍ରୀନ୍ ଗ୍ରୀନ୍ ଦିଶୁଛି।
ପୁରା ଥଣ୍ଡା କୋଲାପ୍ସ ହେଇଗଲାଣି ସୋନି ହାତ।
ମୋ ହାତ ବହୁତ ଥଣ୍ଡା। ସେଇ ବଡ଼ ଗଛଟା ହିଁ ଭଲ ଦିଶୁଛି। ଗାଇସ୍, ଏଇଟା କୋଉ ଫୁଲ ଗଛ କମେଣ୍ଟରେ ଜଣେଇବେ। ବାବା ମମି ଆଗରେ ଗଲେଣି ହେରି ଏଇ ଗ୍ରୀନ୍ ହାଉସଟାକୁ। ମତେ ପୁରା ଥଣ୍ଡା ଲାଗିଲାଣି।
ଛୋଟବେଳେ ତମେ ଦି ଜଣ ଏମିତି ଆମେ ଛାଡ଼ିଦବୁ ପା, ଚିଣ୍ଟୁର ତୋର ଏମିତି ଦୌଡ଼ ତା ଭିତରେ।
ଆଉ ଯେବେ ଆମେ ବଡ଼ ହେଇଗଲୁ ତ ପାର୍କ ଆସିବା ବି ବନ୍ଦ ହେଇଯାଇଥିଲା।
ସେଟା ଦେଖନ୍ତୁ, ବଢ଼ିଆ କରିଛନ୍ତି। କ୍ୟାକ୍ଟସ୍ ହାଉସ୍ ଫ୍ରଣ୍ଟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ସେ ହାଉସ୍ କିଏ ଇନାଗୁରେସନ୍ କରିଛନ୍ତି ଦେଖ।
ମୋହନ ମାଝୀ।
Cactus house.
Green house ହେଇଥିବ ବୋଧେ।
ହଁ, ସେ ହେଉଛି କଥା, ମାନେ ଏଠି ଲେଖା ହେଇଗଲା ମୋହନ ମାଝୀ।
ଓ ମାଇ ଗଡ୍, ସ୍କାମ୍ ବ୍ରୋ। ମାନେ ଗାଇସ୍, ଏଠି ସବୁଥିରେ ଲେଖା ହେଇଛି ମୋହନ ମାଝୀ। ଯିଏ ପାୱାରରେ ତାଙ୍କ ନାଁ ହିଁ ଲେଖା ହଉଛି। ଏଠି ଖାଲି କଣ୍ଟା ଅଛି, ଗରମ ବି ଅଛି ଭିତରଟା। ଗାଇସ୍, ଏଥିରେ ଫ୍ରୁଟ୍ ବି ହେଇଛି। କୋଉଟା କୋଉ ଭେରାଇଟିର କିଛି ନାଁ ଲେଖା ହେଇନି। ଗାଇସ୍, ମିନି ଡେଜର୍ଟ ଦେଖିବେ। ଏଇଟା କଣ ମସରୁମ୍ ପରିକା ହେଇଛି। କ୍ୟାକ୍ଟସ୍ କେମିତି ଲଗା ହଉଛି ଚାଲନ୍ତୁ ଦେଖିବା। ଏଇଠି ବହୁତ ଗରମ ଲାଗୁଛି।
ଏଇଟା ଗରମରେ ହୁଏ ବୋଧେ ନା?
ଏଇଟା ଗ୍ରୀନ୍ ହାଉସଟା ନା, ଗ୍ଲାସରେ ବଞ୍ଚି ଯେମିତି କ୍ୟାକ୍ଟସର ଟେମ୍ପରେଚର ମେଣ୍ଟେନ୍ ହବ।
ଏଇ ବାଲି ମାଟି ମିଶେଇକି ନା।
ପାଇପରେ ବାନ୍ଧି ଦେଇଛନ୍ତି, ହାତରେ ଲାଗିଯିବ କଣ୍ଟା। ଭାଇ, ଏ ନୂଆ ଲାଗୁଛି ସବୁ ନା?
ନା, ଏଠି ଲଗା ହେଇଥିଲା।
ଆଚ୍ଛା, ତାକୁ ପୁଣି
ଗଲା ବର୍ଷ ଏଟା ଲଗା ହେଇଥିଲା ଏଇ ଘର ତିଆରି ହେଲା ବେଳକୁ।
ଆଚ୍ଛା।
ଆଗରେ ଗୋଟେ ପିରାମିଡ ଥିଲା, ସେଟା ବାତ୍ୟାରେ ସବୁ ଭାଙ୍ଗିଗଲା।
ଆଚ୍ଛା।
ତାପରେ ଏଇ ଜିନିଷ ଗୁଡ଼ା ଆରପଟେ ଆମେ ନେଇକି ରଖିଥିଲୁ। ଆରପଟେ ଆମର ସ୍ୱତନ୍ତ୍ର କ୍ୟାକ୍ଟସ୍ ଗାର୍ଡେନ ଅଛି, ସେଇଠି ସେଲିଂ ହେଉଛି।
କୋଉଠି ଅଛି?
ଆରପଟେ ଆମ ଅଫିସ ଆଡ଼େ।
ଅଫିସ ସାମନେ ନା?
ସିଆଡ଼େ ନର୍ସରୀ, ଯେକୌଣସି ଗଛ ପତ୍ର ସିଆଡ଼େ ବିକ୍ରି ହେଉଛି ନା। ଏପଟେ ଖାଲି ଶୋ ପାଇଁ, ଲୋକ ଦେଖିବା ପାଇଁ।
ହୁଁ ହୁଁ
ସେପଟରେ ସବୁ ବିକ୍ରି।
ସେଇଠି କ୍ୟାକ୍ଟସଟା କାଢି ଦେଇଛି ଓ କାଢୁଛନ୍ତି ନା?
ନା, ଏଟା ଲଗା ହେଲା, କଢା ହେଇକି ଲଗା ହେଲା, ଖତ ମାଟି ଦିଆ ହେଲା।
ଲଗା
ଖତ ମାଟି ଦେଇକି ଆଉ ଥରେ ଲଗଉଛନ୍ତି।
ବର୍ଷରେ ଥରେ ଏଟା କରାହୁଏ।
ହନୁମାନ ଗଦା ଭଳିଆ ହେଇଛି ଦେଖୁନ।
ଏ ଭାଇ, କେତେ କଣ୍ଟା! ଥଣ୍ଡା ଟେମ୍ପରେଚର ହେଲେ ଗଛ ଉଠିଯିବନି।
ସେଇଠି କେତେ କେତେ।
ମୁଁ ଭାବୁଛି ଏଇ ଗ୍ରୀନ୍ ହାଉସ୍ ଭିତରେ ହିଁ ବସି ବସି ପଳାଏ। ଏଇ କେମିତି ହେଇଛନ୍ତି ଛତୁ ପରି।
ଶାଗ ଫେଣି ବଡ଼ ବଡ଼ ହେଇଛି, ଏଠି ଛୋଟ ଛୋଟ।
କଣ ନାଗ ଫେଣି କଣ କହିଲା? ମୁଁ ଭଲ ତ କ୍ୟାକ୍ଟସ୍ ଗଛର ପାର୍କ ବନେଇଦବ, କେହି ଚୋରି କରିପାରିବେନି ଫୁଲ। ଓ, ଯେମିତି ବାହାରକୁ ବାହାରିଲି ଗାଇସ୍, ସେମିତି ଥଣ୍ଡା ଲାଗିଲାଣି। ଖରା ଦିନ ଆସିବନି, ଶୀତ ଦିନ ଗାଇସ୍ ଆସିବେ, କ୍ୟାକ୍ଟସ୍ ହାଉସ୍ରେ ବସି ବସି ଯିବେ।
ହାତୀ ଆସୁଛନ୍ତି କୋଉଠି ରାତି ହେଲେ।
କଣ ଏଇ ପାର୍କ ଭିତରକୁ?
ହଁ ପା। ଆ ଭିତରେ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ ସୁଟିଂ। ସନ୍ଧ୍ୟା ହେଇଗଲେ କଣ ଫଟୋ କିଛି ଆସିବ।
ମମି ସ୍ୱେଟର ପିନ୍ଧିକି ଆସିନି ତ ସେ ଥଣ୍ଡା ଲାଗୁଥିବ ମୁଁ ଜାଣିଛି।
ପାହାଡ଼ ଗୁମ୍ଫାକୁ ଯିବ, ସିଆଡ଼େ ପୁରା ହାତୀ ଯିବେ।
ସିଆଡ଼େ ଆହୁରି ଜଙ୍ଗଲ ଅଛି ଗାଇସ୍, ବାବା ମମି ମନା କରୁଛନ୍ତି। ଲୋକ ଆସୁଛନ୍ତି, ଗହଳି ହେଲାଣି। ତ ଆପଣ ଆସିପାରିବେ, ରାତି 8ଟା ଯାଏଁ ଖୋଲା ରହୁଛି।
15 ଦିନ ଖଣ୍ଡେ ଲାଗିଯିବ ଯେ, ସପ୍ତାହେ ଖଣ୍ଡେ ଫୁଲ।
ଏଇଟା ଛୋଟ ପିଲା ଖେଳୁଛନ୍ତି ଭିତରେ, କଣ କରିବେ? କିଛି ଫୁଲ ହେଇନି ଭଲସେ।
ଦେଇଛନ୍ତି କେବେ?
ଏଠି ସବୁ ଫ୍ଲାୱାର ଫେଷ୍ଟିଭାଲ ହବ, ସେତେ ମାର୍କିଂ ହେଇଛି।
ସେଇଠି ଦୋଳିରେ ବସି।
ଚଲୋ, ଏଇଟା ଖାଲି ଅଛି, ମୁଁ ଏଇନା ଯିବି ବସିବାକୁ। ଠିକ୍ ବସିବାକୁ ଯାଉଥିବି, ଫୁଲ ହେଇଯାଇଥିବ। ପିଲା କାନ୍ଦୁଛନ୍ତି, କହୁଛନ୍ତି ଯିବେନି ଘରକୁ ବୋଲି। ଆମେ ବି ଏମିତି ଛୋଟବେଳେ ହଉ ପାର୍କ ଯାଉ, କାନ୍ଦୁ ସେଇଠି।
ଆମେ ଭିଡ଼ି ଟାଣିକି ନେଇଯାଉ।
ମୁଁ ସେ ଭାବୁଥିଲି ଏଇଟା ଖାଲି କ'ଣ, ମାନେ ପିଲାମାନେ କାହିଁ ବସୁନାହାନ୍ତି ଦୋଳିରେ? ଏଠି ପାଣି ନା, ମତେ ମୋ ଜିନ୍ ପ୍ୟାଣ୍ଟ କାଦୁଅ କରିବାର ନାହିଁ। ଏ ଗଛର ପତ୍ର ଏମିତି ନା ଶୁଖି ଯାଇଛି?
ଏଇଟା ସେମିତି ଅଛି।
ଏଇ ଭିତରେ ଗୋଟେ ଫିଲ୍ମ ସୁଟିଂ କରିବୁ।
ଆମେ ଆସୁଥିଲୁ ବା ତମକୁ ନେଇକି ନା, ଛୋଟ ହେଇଥିଲେ ନା।
ତାଙ୍କୁ ଛାଡ଼ିଦିଅ।
ଖେଳିବାକୁ ଆଉ ମଜା ନାହିଁ।
ଏଇଠି କଲେ ଗୋଟେ ପର୍ସନ ପିକନିକ୍ ପାଇଁ କରିବା କଥା ନା।
ଆଉ ଏଠି କ'ଣ କନଷ୍ଟ୍ରକ୍ସନ୍ ଚାଲିଛି ଗାଇଜ୍। ଆପଣ ଆଉ 10 ଦିନ ଛାଡ଼ିକି ଆସିବେ, ଭଲସେ ବୁଲି ପାରିବେ, କାହିଁକିନା ଏଠି ସବୁ କାମ ଚାଲିଛି।
ପାଣି ଯୋଉ।
ଏଥର ସବୁ ଲେଟ୍ରେ ହେଉଛି। ସ୍ପେକ୍ଟେସନ୍ସ ନେଇକି ଆସିଲେ। ଗାଇସ୍, ଭଲ ପାର୍କଟା, ଆପଣ ବି ଆସିବେ, ଠିକ୍ ଟାଇମ୍ରେ ଆସିବେ, 10 ଦିନ ଛାଡ଼ିକି ଭଲସେ ବୁଲିବେ। ଏଠି ବି କାଦୁଅ ଅଛି ନା କ'ଣ ଦୋଳିରେ? ଆମେ କେତେ ଭିତରକୁ ପଳେଇ ଆଇଲେ। ବାବା କୁଆଡ଼େ? ବାବା ଆସୁଛନ୍ତି ଚାଲି। ମମି ଆସିକି ଦୋଳିରେ ବସି ପଇଲା।
ଓ ବର୍ତ୍ତମାନ ମା ଝିଅଙ୍କର ଖୁସି ମାନେ ପୁରା ଆଉ ବହୁତ ଖୁସିରେ ଝୁଲୁଛନ୍ତି। ମା ଝିଅ ବହୁତ ଖୁସିରେ ଝୁଲୁଛନ୍ତି।
ଗାଇସ୍, କେତେ ସୁନସାନ ପାର୍କ। ଏଠି ଘୋଷ୍ଟ ମୁଭିଜ ଭଲ ସୁଟିଂ ହବ।
ବୋପାଲୋ, ରାତି ହେଇଗଲା, ଭିତରେ ଡର ଲାଗିବ।
ଚାଲନ୍ତୁ ଗାଇସ୍, ମୁଁ ଆଜି ମୋର ଛୋଟବେଳ ମେମୋରି ତାଜା କରିବି।
ତ ବାବା ସିଆଡ଼େ ଆଇଲେ।
ଗାଇସ୍, ମୁଁ କେତେ ବର୍ଷ ପରେ ଏଇଟା ବସିବି, ମୋ ଛୋଟବେଳ ମେମୋରି ତାଜା କରିବି।
ହଁ।
ଛୋଟବେଳେ କେତେ ଏଇଥିରେ ମୁଁ ଖସିଛି। ମୋ ବାବା ଆସିଲେ।
ଖୁସି ତ।
ଛୋଟବେଳେ ସେ କେତେ ଚଢେ ନା।
ଖୁସି ତ ଗଳେ।
ବର୍ଷ ଶେଷ ହେଲା ବେଳକୁ ମୁଁ ଛୋଟ ପିଲା ହେଇଗଲି।
ଏ ବର୍ଷ ଶେଷ ହେଲା ବେଳକୁ ଛୋଟ ପିଲା ହେଇଯାଉଛି MKCGରେ।
ଡର ଲାଗୁଛି,
ଏଇ ଆ
ଡର ଲାଗୁଛି, ଡର ଲାଗିଲା।
କାଟିବି।
ମତେ ଲାଗିଲା କଣ୍ଟ୍ରୋଲ ହବ କି ନାହିଁ।
ପିଲା ତ ଡରନ୍ତି।
ଛୋଟବେଳେ କେତେ ସେ ଚଢିଛି।
ହଉ ଆସ।
ମତେ ଲାଗିଲା ଡାଇରେକ୍ଟ ଆସିବି ତଳେ ପଡ଼ିବି। ଗାଇଜ, ଆପଣ ଆସୁଥିବେ ଯଦି ଗୋଟେ ବେଡ଼ସିଟ୍ ନେଇକି ଆସିବେ, ଗୋଟେ ବାସ୍କେଟ୍ରେ ଖାଇବା ନେଇକି ଆସିବେ, ଆଉ ଥର୍ମୋ ଫ୍ଲାସ୍କରେ ଚାହା ନେଇକି ଆସିବେ। ଆରାମସେ ପକେଇକି ବସିକି ନା ଗୋଟେ କିଟି ପାର୍ଟି କରିକି ଯିବେ।
ଏନ୍ଜୟ କରିକି ଯିବେ।
ତା ବୋଧେ ଏ ତା ଫଟୋ ଫଟୋ ଫଟୋ।
କୁନି ବେବିରେ ପିଲା ବଢ଼ିଆ ଏନ୍ଜୟ କରୁଛନ୍ତି ଏଠି।
ସୋନି
ଚିଣ୍ଟୁ ଭାଇ ଆସିଲେ ମୁଁ ତା ସହିତ ଦୌଡ଼ିଥାନ୍ତି। ଶୀତ ବଢ଼ିଲାଣି, ବରଫ ପଡ଼ିଥିଲେ ଭଲ ଲାଗିଥାନ୍ତା।
ପୁରା କୋନ୍ ଟାଇପ୍ର ହେଇଛି ଗଛ ଗୁଡ଼ା।
ନାଇଁ, ସେମିତି ଆସିବେ, ଟିକେ ଏନ୍ଜୟ କରିବେ। ପାଣିର ସାଉଣ୍ଡଟା ବି ଭଲ ଲାଗୁଛି ଶୁଣିବାକୁ, କାହିଁକିନା ସିଟିରେ ରହିକି ଖାଲି ଡେଲି ସେଇ ହର୍ନ ପେଁ ପେଁ ଆଉ ଲୋକଙ୍କ ଚଟର ବଟର ଶୁଣିକି ମୁଣ୍ଡ ଖରାପ। ଭଲ ଲାଗିଲା ପାର୍କରେ ବୁଲିକି ନା, କିଛି ଗାଡ଼ି ହର୍ନ ଶୁଭୁନି, କିଛି ନାହିଁ।
ଆ ଭିତରେ ନା।
ଗଛର ସ୍ମେଲ୍
ପୁରା ପିଓର
ସେଗୁଡ଼ା ବହୁତ ଲାଇଟ୍ ଲାଗେ।
ଆଉ ପାଣିର ସାଉଣ୍ଡ କେତେ ବଢ଼ିଆ।
ନ୍ୟାଚୁରାଲ ପବନ, ନ୍ୟାଚୁରାଲ ପାଣି ପବନର।
ଏଇଟା ଫ୍ଲାୱାର ଶୋ ଏରିଆ, ଏଠି ଲେଖା ହେଇଯିବ second Saturday and Sunday of January every year. Guys, ଏଠି ଦେଖନ୍ତୁ ଲେଖା ହେଇଛି ଫ୍ଲାୱାର ଶୋ ହେଉଛି ସବୁ ଜାନୁଆରୀ ମାସର ସେକେଣ୍ଡ ସାଟରଡେ।
ସବୁ ଜାନୁଆରୀ ମାସ।
ସେକେଣ୍ଡ ସାଟରଡେ। ବାଡ଼ ବନେଇ ଦେଇଥିବେ ତ ହାତୀ ଫାତି ଆସୁନଥିବେ।
دوس دوس والله خوش رقصة قوية يا الحبيب سمها.
ତମମାନେ ଏପର୍ଯ୍ୟନ୍ତ ଜାଣିପାରିଲ ନା ସେ ରିଲ୍ ବନଉଛନ୍ତି ବୋଲି?
ତ ଗାଇସ୍, ଏଇଠି ବଢିଆ ଡ୍ୟାନ୍ସ।
ସେ ଯୋଉ ଧୁରନ୍ଧର ମ୍ୟୁଜିକରେ ଭଲ ଲାଗିଲା ବୁଲି ବୁଲି।
ଆକ୍ୱାଟିକ୍ ମାଛ ଫାଛ
ଏଇଟା ହେଇଛି ଆକ୍ୱାଟିକ୍ ଗାର୍ଡେନ, ବଟ୍ ଏଇଠି ଫୁଲ ସକାଳେ ଫୁଟୁଥିବ, ଭଲ ଦିଶୁଥିବ ସକାଳେ। କେତେ ବଢ଼ିଆ ହେଇଛି। ଆମ ଗାଡ଼ି ଏଇଠି ଗେଟ୍ ପାଖରେ ପାର୍କ ହେଇଥିଲା।
ଦେଖେ, ଏଇଠି ଦୂରରୁ କରୁଛନ୍ତି, ବଢିଆ ଦେଖାଯାଉଛି ନା।
ଭଲ ଲାଗୁଛି।
ଏକାମ୍ର ପାର୍କ।
ଏଇ ଲାଇଟ୍ରେ ଭଲ ଫଟୋ ଉଠିବ ନା।
2-3 ବର୍ଷ ହେଲା ଆମେ ଆସିକି ଫେରିକି ଯାଉଥିଲୁ।
ହଁ,
ଆଜି ବି ଭାବୁଥିଲୁ ହେଇପାରିବ କି ନାହିଁ, ଦେଖାକୁ ଦେଖିଦେଲି। ଚାଲ।